ନମସ୍କାର, କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆପଣଙ୍କର ସ୍ୱର, ଆପଣଙ୍କର ସମସ୍ୟା ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଲଗାତାର ଉଦ୍ୟମ କରିଆସିଛୁ। ଆଜି ମଧ୍ୟ ଆପଣଙ୍କର ସମସ୍ୟାକୁ ନେଇକି ଆମେ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଏକ ବଡ଼ ଖବର ଉପରେ ନଜର ପକାଇବା। ଲାଲଗଡ଼ରେ ପୁଣି ଲାଲ ଆତଙ୍କ, ଚାରି ଜଣଙ୍କୁ ଟେକିନେଲେ ମାଓବାଦୀ। ରାୟଗଡ଼ା କଳାହାଣ୍ଡି ସୀମାନ୍ତ ଗାଁରୁ ଚାରି ଜଣଙ୍କୁ ଅପହରଣ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଅପହରଣ ସମ୍ପର୍କରେ ସୂଚନା ଦେଇଛନ୍ତି। 20ରୁ 30 ଜଣ ମାଓବାଦୀ ଆସି ଚାରି ଜଣଙ୍କୁ ଉଠାଇ ନେଇଥିବା କୁହାଯାଉଛି। ଚାରି ଅପହୃତଙ୍କ ମଧ୍ୟରେ ଜଣେ ଗ୍ରାମରକ୍ଷୀ ଓ ତିନି ଜଣ ଗ୍ରାମବାସୀ ଥିବା ସୂଚନା ମିଳିଛି। ଅପହୃତ ଗ୍ରାମରକ୍ଷୀ ଜଣକ ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁର କ୍ଷେତ୍ର ହରିଜନ। ସେ ଗତକାଲିଠାରୁ ଘରେ ନଥିବା ସ୍ପଷ୍ଟ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା ଚାରି ଅପହୃତଙ୍କ ବିଷୟରେ କୌଣସି ସୁରାକ ମିଳିଲାଣି କି ପୋଲିସକୁ?
ସୁଦ୍ଧା କୌଣସି ପ୍ରକାର ସୂଚନା ପୋଲିସ ପାଖରେ ମଧ୍ୟ ନାହିଁ। ପୋଲିସ ମଧ୍ୟ ତାକୁ ଭେରିଫାଏ କରୁଛି ବୋଲି ଯାହା କହୁଛନ୍ତି, କିନ୍ତୁ ଯାହା ସୂଚନା ଅଛି ଯେ ଗତକାଲି ସନ୍ଧ୍ୟାରେ ପ୍ରାୟ 20ରୁ 30 ଜଣ ମାଓବାଦୀ ଆସିକି ଚାରି ଜଣଙ୍କୁ ଉଠେଇ ନେଇଛନ୍ତି। ଯେ ତ୍ରିଲୋଚନପୁର ଗାଁର କ୍ଷେତ୍ର ହରିଜନ, ସିଏ ଅଛନ୍ତି ଗ୍ରାମରକ୍ଷୀ, ତାଙ୍କ ସହିତ ବିଶିକେଶନ ନାୟକ, ବାବୁଲି ନାୟକ ଏବଂ ରାଜୁ ହରିଜନ, ଏଇ ଚାରି ଜଣଙ୍କୁ ଯାହା ଉଠେଇଛନ୍ତି। ଏବଂ ସେମାନେ ସମ୍ଭବତଃ ଲାଖପଦର ଅଞ୍ଚଳ, ଯାହାକି କଳାହାଣ୍ଡି ରାୟଗଡ଼ାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ନିୟମଗିରି ପାହାଡ଼ ଅଞ୍ଚଳ, ଯେମିତିକି ଆପଣ ଜାଣନ୍ତି ଯେ ସେ ଗୋଟେ ମାଓ ପ୍ରବଣ ଅଞ୍ଚଳ। ଏବଂ ତ୍ରିଲୋଚନପୁର ଗାଁରେ ମଧ୍ୟ ଯଦି ଆମେ ଦେଖିବା ତାହେଲେ ଇତିପୂର୍ବରୁ ଦୁଇ ଜଣଙ୍କୁ, ଅଜିତ ପଟ୍ଟନାୟକ ଏବଂ ତାଙ୍କର ଭାଇ ଟିଟନ ପଟ୍ଟନାୟକ, ଦୁଇ ଜଣଙ୍କୁ ମଧ୍ୟ ମାଓବାଦୀମାନେ ହତ୍ୟା କରିଥିଲେ। ଏବଂ ବିଗତ ପଞ୍ଚାୟତ ନିର୍ବାଚନରେ ତ୍ରିଲୋଚନପୁର ଗାଁ ସ୍କୁଲରେ ଯୋଉ ବୁଥ ଥିଲା, ସେ ବୁଥ ମଧ୍ୟ ମାଓବାଦୀମାନେ କ୍ୟାପଚର କରିଥିଲେ। ତେଣୁକରି ଇଏ ଗୋଟେ ମାଓ ପ୍ରବଣ ଅଞ୍ଚଳ। ତେବେ ଅଜିତ ପଟ୍ଟନାୟକ ଏବଂ ଟିଟନ ପଟ୍ଟନାୟକଙ୍କର ହତ୍ୟା ପରେ ସେ ଅଞ୍ଚଳରେ ମାଓବାଦୀଙ୍କର ଚଳପ୍ରଚଳ ଥିବା ଯାହା ସୂଚନା ମିଳୁଥିଲା, କିନ୍ତୁ ଅପହରଣ ଭଳିଆ କିଛି ନଥିଲା। ତେବେ ବିଜେପୁର ଥାନା ଅଞ୍ଚଳରେ ଗତ ଫେବୃଆରୀ 16 ତାରିଖ ଦିନ କଳାହାଣ୍ଡି ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟର ଟୁନୁ ଦାସ, ତାଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ ଏବଂ ତାପରେ ସେଇ ଅଞ୍ଚଳରେ ଗୋଟେ ପ୍ରକାର ପରିସ୍ଥିତି ଶାନ୍ତ ରହିଥିଲା। କିନ୍ତୁ ଏବେ ଗତକାଲି ଯୋଉ ଚାରି ଜଣଙ୍କୁ ମାଓବାଦୀମାନେ ଉଠାଇ ନେଇଛନ୍ତି, ତାପରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଏ ନେଇକି
ତେବେ ପ୍ରଶାନ୍ତ, ଏ ଚାରି ଜଣଙ୍କୁ କାହିଁକି ମାଓବାଦୀ ଅପହରଣ କଲେ ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଗଲାଣି?
ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ନାହିଁ। ତେବେ ଆମେ ଯାହା ଆଗରୁ ମଧ୍ୟ ଜାଣିଛୁ ଯେ ପୋଲିସ ଇନଫର୍ମର ସନ୍ଦେହରେ ବା ପୋଲିସ ସହିତ ସମ୍ପୃକ୍ତ ଥିବା ଲୋକଙ୍କୁ ମାଓବାଦୀମାନେ ସାଧାରଣତଃ ଉଠେଇଥାନ୍ତି। ତେବେ ଯେହେତୁ କ୍ଷେତ୍ର ହରିଜନ ଜଣେ ଗ୍ରାମରକ୍ଷୀ, ଏଟା ପୋଲିସ ସ୍ପଷ୍ଟ କରୁଛନ୍ତି, କିନ୍ତୁ ବିଶିକେଶନ ନାୟକ ବା ବାବୁଲି ନାୟକ ଏବଂ ରାଜୁ ହରିଜନଙ୍କ ସଂକ୍ରାନ୍ତରେ ପୋଲିସ ପାଖରେ କୌଣସି ସୂଚନା ନାହିଁ। ତ ସମ୍ଭବତଃ ଏଇ ଚାରି ଜଣଙ୍କୁ ସେ କୌଣସି ସୂଚନାର ଆଦାନ ପ୍ରଦାନ, ପୋଲିସ ସହିତ ସୂଚନାର ଆଦାନ ପ୍ରଦାନକୁ ନେଇକି ହୁଏତ ମାଓବାଦୀମାନେ ଉଠେଇ ଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଶକ୍ତି,
ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କ'ଣ ରହିଛି ପ୍ରତିକ୍ରିୟା ଲୋକଙ୍କର?
ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଜି ସକାଳେ ପ୍ରାୟ 10ଟା 11ଟା ବେଳେ ଖବର ଆସୁଥିଲା, କିନ୍ତୁ ତଥାପି କେହି ମୁହଁ ଖୋଲିକି କିଛି କହୁନଥିଲେ। ତେବେ ଯେତେବେଳେ ମାଓବାଦୀମାନେ ଆସିକି ଗଲା ପରେ ତାଙ୍କ ପରିବାର ଲୋକ ମଧ୍ୟ କିଛି କହୁନଥିବା ଯାହା ଆମ ପାଖରେ ସୂଚନା ଅଛି। ତେବେ ସ୍ଥାନୀୟ ଅଞ୍ଚଳରେ ଖବର ଆସିବା ପରେ
ଏ ଅପହରଣ ପଛରେ କେଉଁ ସଂଗଠନର ହାତ ରହିଛି ସେ ସମ୍ପର୍କରେ କିଛି ସୂଚନା ଆସୁଛି?
କେକେବିଏନ୍ ଯାହା ଅଛି ନିୟମଗିରି ଅଞ୍ଚଳରେ ଗତ ପ୍ରାୟ 2 ବର୍ଷ ଧରିକି ସେମାନେ ତାଙ୍କର କାର୍ଯ୍ୟକଳାପ ଚଳେଇ ଆସୁଛନ୍ତି ଏବଂ ପାଜିବାଇଲି ଗାଁ, ବିଜେପୁର ଥାନା ଅନ୍ତର୍ଗତ ପାଜିବାଇଲି ଗାଁରେ ଫେବୃଆରୀ 16 ତାରିଖ ଦିନ ଯୋଉ ଟୁନୁ ଦାସ ବା ଶିବଶଙ୍କର ଦାସଙ୍କୁ ଯୋଉ ହତ୍ୟା କଲେ, ସେମାନେ ସେଇ ମାଓ ସଂଗଠନର ବୋଲି ଜଣାପଡୁଛି ଏବଂ ଏମାନେ ମଧ୍ୟ ସେଇ ମାଓ ସଂଗଠନର ବୋଲି ଯାହା କୁହାଯାଉଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଆମ କଳାହାଣ୍ଡି ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ, ପୋଲିସ ଇନଫର୍ମର ସନ୍ଦେହରେ ଉଠାଇ ନେଇଛନ୍ତି ଗତକାଲି ରାତିରୁ ଚାରି ଜଣଙ୍କୁ। ଜଣେ ଗ୍ରାମରକ୍ଷୀ ମଧ୍ୟ ଅଛନ୍ତି। ଗ୍ରାମରକ୍ଷୀଙ୍କ ଘର କଳାହାଣ୍ଡି ଜିଲ୍ଲା ତ୍ରିଲୋଚନପୁର ବୋଲି କୁହାଯାଉଛି। କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ ଅପହୃତଙ୍କ ବିଷୟରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିନାହିଁ। ପରିବାର ଲୋକେ ହୁଅନ୍ତୁ ବା ଗାଁ ଲୋକେ ହୁଅନ୍ତୁ, ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି, ସମସ୍ତେ ଭୟରେ ଅଛନ୍ତି। ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ମାଓବାଦୀମାନେ କାହାକୁ ଅପହରଣ କରିଥିବା ଘଟଣା ସାମ୍ନାକୁ ଆସିଛି।